ଟିଥ୍ର କି ଦାନ୍ତ, ଗୋଟେ ପର୍ଟିକୁଲାର ଅର୍ଗାନର ହାଇଜିନ୍ ପାଇଁ। ତେଣୁ ବଡିର ଏଣ୍ଟାୟାର ସ୍ୱାସ୍ଥ୍ୟ ପାଇଁ କେଉଁ ବି ପ୍ରକାରର ଆକ୍ଟିଭିଟି କରିବା ବହୁତ ଇମ୍ପୋର୍ଟାଣ୍ଟ। ସେଇ activity can be a gym session, can be a sport of any sport game, can be one squash game, one tennis game, but when you talk about body building, ତ ଆମେ ବଡି ବିଲ୍ଡିଂ ବିଷୟରେ କଥା ହଉ, ତାହେଲେ ଭାବ ଆମେ ୟାକୁ ଆଜ୍ ଅ ପ୍ରଫେସନାଲ ସ୍ପୋର୍ଟ ଦେଖୁଛୁ। ତ ପ୍ରଥମ କ୍ୱେଶ୍ଚନ୍ ଆସୁଛି, ବଡି ବିଲ୍ଡିଂ ଆଜ୍ ଅ ସ୍ପୋର୍ଟକୁ ରେଗୁଲେଟ୍ କରୁଛି କି? ରିଆଲିଟି ହେଉଛି, ଯେମିତି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଆଡଭୋକେଟ୍ସ ମାନଙ୍କୁ ରେକମେଣ୍ଡ କରୁଛି କି ମାନେ ରେଗୁଲେଟ୍ କରୁଛି, ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆ doctors ମାନଙ୍କୁ ରେଗୁଲେଟ୍ କରୁଛି, ତାହେଲେ ବଡି ବିଲ୍ଡର୍ସକୁ ରେଗୁଲେଟରୀ ଅଥରିଟି କିଏ? ତାର ଆନ୍ସର ହେଉଛି କିଛି ବି ନାହିଁ। ତେଣୁ ନା ୟାକୁ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ଦେଖାହେଉଛି ନା, because ଯେମିତି ବିଜନ ଭାଇ ପଏଣ୍ଟ ଆଉଟ୍ କଲେ, ଷ୍ଟେରଏଡ୍ ଆଉ ସପ୍ଲିମେଣ୍ଟର ୟୁଜ୍ ଅଛି, ଆକୁ ଆମେ କମ୍ପ୍ଲିଟଲି ସ୍ପୋର୍ଟସରେ ବି ପକେଇ ପାରିବିନି because of doping issues. ତେଣୁ ପ୍ରଥମ ଜିନିଷ ହେଉଛି କି ଆମକୁ ଗୋଟେ ରେଗୁଲେଟରୀ ବଡି ଦରକାର। ଯଦି ରେଗୁଲେଟରୀ ବଡି ଆସିଯାଉଛି, ତାହେଲେ regular games and regular events ହେବା ଦରକାର ବଡି ବିଲ୍ଡିଂରେ। ତ ରେଗୁଲାର ଇଭେଣ୍ଟସ୍ ଆଉ ରେଗୁଲାର ଗେମ୍ସ ହେଲେ କ'ଣ ହେବ ନା, ପ୍ରାଇଜ୍ ମନି ବି ବଢ଼ିବ ଆଉ ବଡି ବିଲ୍ଡର୍ସଙ୍କ ପାଖରେ ସ୍କୋପ୍ ବି ବଢ଼ିବ, ତାକି ଆମେ ସେ ପ୍ରାଇଜ୍ ମନି ଜିତିକି ରେଗୁଲାର ବଡି ମେଣ୍ଟେନ୍ କରିପାରିବୁ। ସେଇ ଆସ୍ପେକ୍ଟରେ ମୁଁ ଭାବୁଛି ବଡି ବିଲ୍ଡିଂ କରିବା ବହୁତ ଇମ୍ପୋର୍ଟାଣ୍ଟ ଆଉ ଆମକୁ ସେତିକି ଲେଭେଲର ଗେମ୍ସ ପ୍ରୋଭାଇଡ଼ କରିବା ବି ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ହିଁ ଯାଇକି ଫିଲ୍ଡର ଗ୍ରୋଥ୍ ଅଛି। ତ fitness mandatory, body building optional as a sport. ତେଣୁ ମୁଁ ଏହା ଚାହୁଁଛି। ବୋଧେ ମୁଁ ଭାବୁଛି ଆପଣ କ୍ୱେଶ୍ଚନ୍ ଆନ୍ସର ଦେଇପାରିଛି।
ତ ଆଜିକାଲି ଯୁବକ ଯେଉଁମାନେ ଅଛନ୍ତି, ବଡ଼ି ବିଲ୍ଡର ଦେଖିଲେ ସାଙ୍ଗେ ସାଙ୍ଗେ ଆସନ୍ତି, ଜିମ୍ କରନ୍ତି। ମାସେ 2 ମାସ କଲା ପରେ ସଙ୍ଗେ ସଙ୍ଗେ ବଡ଼ି ନ ହେଲେ ସେ ମାନେ ମାନସିକ ଚିନ୍ତାଧାରା, ସେମାନେ କ'ଣ ରହିବ ମେସେଜ?
ମୁଁ ରିଆଲିଟି ୟାକୁ ବ୍ଲେମ୍ କରିବି କି ସୋସିଆଲ ଷ୍ଟିଗ୍ମା ଆଉ ପ୍ରେସର ଉପରେ ବିଲ୍ଡ କରିବି ନା। ଆପଣ ଭାବନ୍ତୁ କି ଲୋକ ଗୋଟେ ନର୍ମାଲ ସିଗାରେଟ୍ କାହିଁକି ପିଏ? ତା ସାଙ୍ଗ 10ଟାକୁ ଦେଖୁଛନ୍ତି ସିଗାରେଟ୍ ପିଉଛନ୍ତି, ତ ଆମେ ସେଇ ତାଙ୍କ ଲେଭେଲକୁ ମ୍ୟାଚ୍ କରିବା ପାଇଁ ସିଗାରେଟ୍ ପିଇବା ଆରମ୍ଭ କରିଦେଉଛୁ। ତେଣୁ ଗୋଟେ ବଡି ବିଲ୍ଡର ଯେତେବେଳେ ଚାଲିକି ଯାଏ, ଲୋକମାନଙ୍କର ଆଖି ବୁଲେ। ତେଣୁ ଗୋଟେ ଲୋକ ସେଇ ଫେମ୍ ଆଉ ସେ ପପୁଲାରିଟିକୁ ରିଚ୍ କରିବା ପାଇଁ ଚେଷ୍ଟା କରନ୍ତି ବଡି ବିଲ୍ଡିଂ କରିବା ପାଇଁ। ତେଣୁ ଲୋକ ଯେଉଁ ଡିପ୍ରେସ୍ ହୁଅନ୍ତି, କାହିଁକି ହୁଅନ୍ତି? କାରଣ ତାଙ୍କୁ ଅସ୍ୟୁରାନ୍ସ ଦିଆ ହୁଏ ଆଉ ଫଲ୍ସ କମିଟମେଣ୍ଟ ତାଙ୍କୁ ଜିମ୍ରୁ ମିଳେ କି ହଁ, ତୁ 3 ମାସ ଭିତରେ ଏମିତିଆ ବଡି ବନେଇଦେବୁ। କାହାକୁ ଦେଖାନ୍ତି? ଯେ 14-15 ବର୍ଷ ହେଲା ଖଟିଥିବ। ତେଣୁ ରିଆଲିଟି ହେଉଛି, ଏଇଠି ସବୁଠୁ ବଡ଼ ଗ୍ୟାପ୍ ହେଉଛି ଫିଟନେସ୍ ଏଜୁକେସନ୍ ଆଉ ଫିଟନେସ୍ ଟ୍ରେନରମାନଙ୍କ ଭିତରେ। ଯଦି ଆମେ ଫିଟନେସ୍ ଏଜୁକେସନକୁ ଧ୍ୟାନ ଦେବା, ତାହେଲେ ଆମେ ଲୋକମାନଙ୍କୁ ଏଜୁକେଟ୍ କରିପାରିବା କି ଏଇଭଳିଆ ବଡି ବନେଇବା ପାଇଁ କ'ଣ ଟାର୍ଗେଟ୍ ଦରକାର, କେତେ ଟାଇମ୍ ଲାଗିବ ଆଉ କେଉଁ ପ୍ରକାର ଏଫର୍ଟ ଦରକାର କି କେଉଁ ପ୍ରକାର ଡାଇଟ୍ ଦରକାର। ତ ମୁଁ ଏଇଠି ବ୍ଲେମ୍ କରିବି କି ଆମ ଗଭର୍ଣ୍ଣମେଣ୍ଟ ଫିଟନେସ୍ ଏଜୁକେସନକୁ ସେତିକି ପ୍ରମୋଟ୍ କରିନି। ଫର୍ଚୁନେଟଲି ବହୁତ ଏଣ୍ଟରପ୍ରେନର, ଯେମିତିକି ବିଜନ ଭାଇ ହେଲେ କି ଆଜି ଶୁଭମ ହେଲା, ବହୁତ ଏଣ୍ଟରପ୍ରେନର୍ସ ମାନେ ଆମକୁ ଇନଫ୍ରାଷ୍ଟ୍ରକ୍ଚର ଦେଇଦେଲେ, ବହୁତ ଭଲ ଭଲ ଜିମ୍ସ ହେଇଗଲା। କିନ୍ତୁ କ'ଣ ଫିଟନେସ୍ ଏଜୁକେସନକୁ ଆମେ ସେତିକି ଧ୍ୟାନ ଦେଇଛୁ? ଏକ୍ସପର୍ଟସ୍ ମାନଙ୍କୁ ସେତିକି ରେକଗ୍ନିସନ୍ ଦେଇଛୁ? ଆନ୍ସର ହେଉଛି ନୋ। ସେଇଥିପାଇଁ ଲୋକମାନେ ଆଜିକା ଡେଟ୍ରେ ଡିମୋରାଲାଇଜ୍ ହେଉଛନ୍ତି, କାରଣ ଗାଇଡେନ୍ସ ପ୍ରପର ମିଳିବାଟା ଆଜିକା ଡେଟ୍ରେ ବହୁତ ଡିଫିକଲ୍ଟ।